ଢେଙ୍କାନାଳ ସହର ନିକଟସ୍ଥ ମହିଷାପାଟ ନିକଟରେ ଥିବା ଆଦର୍ଶ ବିଦ୍ୟାଳୟ ପରିସରରେ 5ଟି ଅନ୍ତର୍ଗତ ଢେଙ୍କାନାଳ ଜିଲ୍ଲାରେ ଥିବା 105ଟି ଉଚ୍ଚ ବିଦ୍ୟାଳୟ ସମୂହକୁ ତୃତୀୟ ପର୍ଯ୍ୟାୟର ରୂପାନ୍ତରକରଣ କରାଯାଇଥିବା କାର୍ଯ୍ୟକ୍ରମର ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅପରାହ୍ନ 5:30 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଏହି 105 ବିଦ୍ୟାଳୟ ସମୂହର ଶୁଭ ଲୋକାର୍ପଣ କରିଥିଲେ। ବିଦ୍ୟାଳୟଗୁଡ଼ିକ 5ଟି ରୂପାନ୍ତରୀକରଣ ହେବା ଦ୍ୱାରା ବିଦ୍ୟାଳୟମାନଙ୍କରେ କି କି ଉପକାରିତା ମିଳିଛି, ସେ ସମ୍ପର୍କରେ ଏହି ଶୁଭ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ରାଜ୍ୟ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଢେଙ୍କାନାଳ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ପିଡି ଡିଆରଡିଏ, ସବ୍ କଲେକ୍ଟର ଏବଂ 105ଟି ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଜିଲ୍ଲାର ସମସ୍ତ ନବନିର୍ବାଚିତ ପ୍ରତିନିଧିଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।